ନମସ୍କାର, ଏସ୍ ନ୍ୟୁଜ୍ ଓଡ଼ିଆ ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ମଙ୍ଗଳପୁର ପଞ୍ଚାୟତର ଷାଠିଏବାଟି ଗ୍ରାମର ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଲତା ଚୌଧୁରୀ ବିଦ୍ୟାଳୟର ଯାଞ୍ଚ କମିଟିକୁ ନ ପଚାରି ଅତି ନିମ୍ନମାନର ଡ୍ରେସ୍ ଓ ଜୋତା କିଣିଥିଲେ। ଏହି ନିମ୍ନମାନର ଡ୍ରେସ୍ ଓ ଜୋତା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ମନରେ ଅସନ୍ତୋଷ ପ୍ରକାଶ ପାଇଥିଲା। ସୂତ୍ରରୁ ଜଣାପଡ଼ିଛି ଯେ ବିଦ୍ୟାଳୟରେ 8ଟି ଶ୍ରେଣୀ ଥିବାବେଳେ ସର୍ବମୋଟ 5 ଜଣ ଶିକ୍ଷକ ଅଛନ୍ତି। ହେଲେ 3 ଜଣ ଶିକ୍ଷକ ବିଭିନ୍ନ ବାହାନା ଦେଖାଇ ବାହାରେ ବୁଲୁଛନ୍ତି। ବିଦ୍ୟାଳୟର ରେଜିଷ୍ଟରରେ ସର୍ବମୋଟ 104 ଜଣ ଛାତ୍ରଛାତ୍ରୀ ଥିବାବେଳେ କେବଳ 57 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ବିଦ୍ୟାଳୟ ପ୍ରତି ଉପର କର୍ତ୍ତୃପକ୍ଷଙ୍କ ନଜର ନଥିବାରୁ ବିଦ୍ୟାଳୟରେ ମନମୁଖୀ ଶାସନ ଚାଲିଛି।
ଆସୁଛନ୍ତି, 4 ଜଣ ଅଛନ୍ତି, 2 ଜଣ ଆସିଲେ ଆଉ 4 ଜଣ ଆସୁନାହାନ୍ତି। ଆଉ ଆମେ ପଚାରିଲେ ଆମକୁ ଖରାପ ବ୍ୟବହାର ବି କରୁଛନ୍ତି।
ଆପଣ କ'ଣ ଅଛନ୍ତି ଏ ସ୍କୁଲରେ ବର୍ତ୍ତମାନ ଏବେ?
ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି ସ୍କୁଲର, ଷାଠିଏବାଟି ସ୍କୁଲର।
ଆପଣ କିଛି ପଚାରନ୍ତିନି ନା କୁହନ୍ତିନି କିଛି? ଭାଇସ୍ ଚେୟାରମ୍ୟାନ୍ ହିସାବରେ ପଚାରନ୍ତିନି?
ନାଇଁ, କିଛି ପଚରା ଉଚରା କରୁନାହାନ୍ତି, ମନମୁଖୀ କାମ କରୁଛନ୍ତି।
ଦେବେ।
ମୋ ନାଁ ରଶ୍ମିତା ଓଝା। ମୋ ପିଲା ଏ ସ୍କୁଲରେ ପଢ଼େ। ଆମ ସ୍କୁଲରେ 4 ଜଣ ଶିକ୍ଷକ ଅଛନ୍ତି, ଶିକ୍ଷୟିତ୍ରୀ ଅଛନ୍ତି। 2 ଜଣ ଆସୁଥିଲା ବେଳେ 2 ଜଣ ଆସୁନାହାନ୍ତି। ଆମେ ଆସି ଏଠି ଅଭିଯୋଗ କଲେ ସେଠି ଆମକୁ ଧମକ ଦେଉଛନ୍ତି କି ଆମ ଶିକ୍ଷକ ଶିକ୍ଷୟିତ୍ରୀ ଆସୁନାହାନ୍ତି, ତମ କ'ଣ କରିବା କଥା କର। ପିଲାଙ୍କୁ ଡ୍ରେସ୍ ଦିଆହେଇଛି, ନିମ୍ନମାନର ଡ୍ରେସ୍ ଦିଆହେଇଛି, ବୁଟ୍ ଦିଆହେଇଛି ନିମ୍ନମାନର, ଡ୍ରେସ୍ ଛିଡ଼ିଗଲାଣି, ପାଠ ବି ଆସୁନି।
ତେବେ ଏହି ଘଟଣା ବିଷୟରେ କ'ଣ କୁହନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଚାଲନ୍ତୁ ଦେଖିବା।
ଝାମେଲା କରୁଛନ୍ତି ଡ୍ରେସ୍ ଆଉ ଜୋତା ପାଇଁ ମିନିମମ୍ ଦିଆହେଇଛି, ଏ ବିଷୟରେ କିଛି ଅଭିଯୋଗ କହିବେ?
ସାର୍, ମୁଁ ସେ ବିଷୟରେ କିଛି ଜାଣିନି। କମିଟି ମେମ୍ବର, ସେ କମିଟିର ପ୍ରେସିଡେଣ୍ଟ କହିଲେ ଆଉ ଆପଣଙ୍କର କିଛି ନାହିଁ, ଆଉ ଆମେ ସେ ଜିନିଷ ଦେବୁ। ସେ ତାଙ୍କର ଦୋକାନରୁ ଆଣିଲେ, ସେ ତାଙ୍କର ଦୋକାନକି ଡାକିଲେ, ପ୍ଲସ୍ ଦୋକାନରୁ ଆଣିକରି ଦେଲେ। ଆଉ ମୁଁ ସେ ବିଷୟରେ କିଛି ଜାଣିନି।
କେନ୍ଦ୍ରାପଡ଼ା ଜିଲ୍ଲାର ସିଦ୍ଧମଠ ବାରୋ ଗ୍ରାମରେ ଆଜି ଦିବା 3 ଘଣ୍ଟିକା ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅବତରଣ କରି ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବା ସହ ଚାଷୀମାନଙ୍କୁ ମାନପତ୍ର ପ୍ରଦାନ କରିବା ଓ କାଳିଆ ଯୋଜନାରେ କ୍ଷୁଦ୍ର ଚାଷୀ ଓ ଭୂମିହୀନ ଚାଷୀମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ 5000 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଗତକାଲି ଫୁଲମାଓଠାରେ ଶହୀଦ ହୋଇଥିବା ଭାରତର 42 ଜଣ ଯବାନଙ୍କ ପାଇଁ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ପରିବାର ଶହୀଦଙ୍କ ଆତ୍ମାର ସଦ୍ଗତି ନିମନ୍ତେ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଆଜି ସନ୍ଧ୍ୟା 5 ଘଟିକା 30 ମିନିଟ୍ ସମୟରେ ଏକ କ୍ୟାଣ୍ଡେଲ ପଦଯାତ୍ରା କରାଯାଇଥିଲା। ଭାରତ ମାତାର ବୀର ଯବାନଙ୍କୁ ମହାକାଳପଡ଼ା ୟୁଥ୍ ଗ୍ରୁପ୍ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଏସ୍ ନ୍ୟୁଜ୍ ଓଡ଼ିଆ, ଆମ ନଜର ନୂଆ ଖବର।